ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 14ତମ କିସ୍ତିରେ ଏବେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଯେମିତିକି ବାର୍ଷିକ ଆୟ, ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଅଛନ୍ତି। ସେମାନଙ୍କ ଭିତରୁ କେବଳ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। କିଛି ଚାଷୀମାନେ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ପେଣ୍ଡିଂ ଦେଖାଉଛି, ତାହେଲେ ସେ ଚାଷୀମାନେ କ'ଣ କରିବାକୁ ପଡ଼ିବ, ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ଏହି ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀ, ଆପଣମାନଙ୍କୁ 2000 ଟଙ୍କା ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଗୋଟିଏ ଯୋଗ୍ୟ ହିତକାରୀ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ସେଇ ଚାଷୀମାନଙ୍କୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। କମ୍ ସୁଧରେ ଦେବାକୁ ପଡ଼ିବ। ଆପଣମାନେ ଯଦି ଚାହୁଁଛନ୍ତି ସୁଧ ଆଣିବା ପାଇଁ, ଯେକୌଣସି ଖରିଫ ଫସଲର ଚାଷ କରିବା ପାଇଁ ଚାହୁଁଛନ୍ତି, ଯେମିତି ରବି ଖରିଫ ମିଶିକି ଆପଣମାନେ ମାଛ ଚାଷ, ଗୋ ଚାଷ କିମ୍ବା ଛେଳି ଚାଷ, ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ, ଯେଉଁଟାକି 0%, ମାନେ କମ୍ ସୁଧରେ ଆପଣମାନଙ୍କୁ ପାଇଯିବେ। ତା ସହିତ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଚାଷୀମାନେ ଆବେଦନ କରିପାରିବେ, ଯେଉଁମାନଙ୍କ ପାଖରେ 2.5 ମାଣ ଜମି ରହିଥିବ। ବର୍ତ୍ତମାନ କଥା ହେବା କି ଚାଷୀମାନଙ୍କୁ ନେଇ, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 14ତମ କିସ୍ତି ଟଙ୍କା କେବେ ମିଳିବ? ଦେଖନ୍ତୁ, 14ତମ କିସ୍ତି ଟଙ୍କାକୁ ନେଇ ଜୁନ୍ ମାସ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କର pmkisan.comକୁ ଯାଇ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ନିଶ୍ଚିତ ଭାବେ ସେଇଠି ଟଙ୍କାଟି ପାଇପାରିବେ।